ବିଶ୍ୱାସରେ ବିଷ ଢାଳିଲା ପ୍ରେମିକ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତରେ ଜଣେ ନାବାଳିକା ପ୍ରେମିକାଙ୍କ ପ୍ରତି ବିଶ୍ୱାସଘାତକତା କରି ପ୍ରେମିକାର ନଗ୍ନ ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ କରିବା ଅଭିଯୋଗରେ ପ୍ରେମିକ ସହିତ ତାଙ୍କର ଆଉ ଦୁଇ ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ନାବାଳିକାଙ୍କ ସହିତ ଗୁପ୍ତ ପ୍ରଣୟନର ନଗ୍ନ ଫଟୋକୁ ନାବାଳିକାଙ୍କ ପଡ଼ୋଶୀ ଶତ୍ରୁଙ୍କ କଥାରେ ପଡ଼ି ସୋସିଆଲ ମିଡିଆରେ ଭାଇରାଲ କରାଇଲା। ସୋସିଆଲ ମିଡିଆରେ ନାବାଳିକାଙ୍କର ନଗ୍ନ ଫଟୋ ଘୁରି ବୁଲୁଥିବା ଖବର ପାଇ ମାନସିକ ଭାରସାମ୍ୟ ହରାଇଥିଲେ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଜଣେ ନାବାଳିକା।
ଆଜି ଦୁଇ ଜଣଙ୍କୁ ତ ଅପରାଧୀଙ୍କୁ ଗିରଫ କରାଯାଇଛି, ଆଉ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଆଶା ରଖିଛୁ। ଏସ୍ପି ସାର୍ଙ୍କଠୁ ଦାବି ରଖୁଛୁ କି ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ, ଆଉ ଯେଉଁ ଚାରି ଜଣ ଆସାମୀ ଅଛନ୍ତି, ଦୁଇ ଜଣ ଗିରଫ ହେଇଛନ୍ତି, ଆଉ ଦୁଇ ଜଣଙ୍କୁ ବି ଗିରଫ କରାଯାଉ।
କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସ ଏକ IT ମାମଲାରେ ଅଭିଯୁକ୍ତମାନଙ୍କ ବିରୋଧରେ ମାମଲା କରି ସେମାନଙ୍କୁ ସନ୍ଧାନ କରିଥିଲା। ଏହି ଅଭିଯୁକ୍ତ ପ୍ରେମିକ ଜଣକ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର ଜଣେ ଭିନ୍ ସମ୍ପ୍ରଦାୟର ଯୁବକ ମିଲନ ଓ ତାର ଭାଇ ମୁଲାୟମ ନାବାଳିକାଙ୍କ ନୂତନ କୋଠା ଘର ନିର୍ମାଣ କରିବାକୁ ଆସି ନାବାଳିକାଙ୍କ ଘରେ ରହୁଥିଲେ। ଏହି ସମୟରେ ନାବାଳିକାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଉଭୟଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ମୋବାଇଲରେ କ୍ୟାପଚର କରିଥିଲା। ଏହାପରେ ନାବାଳିକାଙ୍କ ପଡ଼ୋଶୀଙ୍କ କଥାରେ ପଡ଼ି ଏହି ନଗ୍ନ ଫଟୋଗୁଡ଼ିକୁ ଭାଇରାଲ କରାଇଥିଲେ ଦୁଇ ପଡ଼ୋଶୀ ଓ ଦୁଇ ବଙ୍ଗୀୟ ଭାଇ।
ସେ ଆସି ତାଙ୍କ ଘରେ କାମ କରୁଥିଲା। କାମ କରିବା ଭିତରେ ତା ସହିତ ତାଙ୍କର ଚିହ୍ନା ପରିଚୟ ହେଲା ପରେ ସେ ଏ ଯେଉଁ ମୋବାଇଲରେ ହ୍ୱାଟ୍ସଆପ୍ରେ କଥା ହେଲା ବେଳକୁ ୟାଙ୍କ କିଛି ନ୍ୟୁଡ୍ ଫଟୋକୁ ସେ କ୍ୟାପଚର କରିକିରି ରଖିଥିଲା। ତାଙ୍କର ପଡ଼ୋଶୀ, ପୀଡ଼ିତାର ପଡ଼ୋଶୀ ସହିତ ତାଙ୍କର ଟିକିଏ ଥିଲା, ଶତ୍ରୁତା ଥିଲା ଜମିବାଡ଼ି ବିବାଦକୁ ନେଇକି। ତ ଏଇ ଯେଉଁ ତାଙ୍କର ପଡ଼ୋଶୀ ଜାଣିଥିଲେ ଯେ ମିଲନ ୟା ସହିତ ଚିହ୍ନା ପରିଚୟ ଅଛି।
ଏମାନଙ୍କୁ ସହାୟତା କରିଥିଲା ସାଲେପୁର ଅଞ୍ଚଳର ଦେବଦତ୍ତ ବେହେରା। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ନଦିଆରୁ ମିଲନ ଓ ତାର ଭାଇ ମୁଲାୟମକୁ ଗିରଫ କରିଥିବା ବେଳେ ସାଲେପୁର ଦେବଦତ୍ତ ବେହେରାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ସଦର ଥାନା ଆଇଆଇସି ପବିତ୍ର କୁମାର ମହାରଣା, କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ସୂଚନା ଦେଇଛନ୍ତି।
ଯେପରି କୋମଳମତି ଝିଅମାନେ ଯେପରି ଅପରିଚିତ ଲୋକ ସହିତ ସମ୍ପର୍କ ନ ରଖନ୍ତୁ କିମ୍ବା ତାଙ୍କର ବ୍ୟକ୍ତିଗତ ଫଟୋକୁ କୌଣସି ମୋବାଇଲ ମାଧ୍ୟମରେ ସେୟାର ନ କରନ୍ତୁ, ଯାହାଦ୍ୱାରା କ'ଣ ହେଉଛି, ଏହାଦ୍ୱାରା କୋମଳମତି ଝିଅମାନେ ପ୍ରତାରଣାର ଶିକାର ହେଉଛନ୍ତି। ଧନ୍ୟବାଦ।
ଅଭିଯୁକ୍ତ ପଡ଼ୋଶୀ ସ୍ୱାମୀ ସ୍ତ୍ରୀ ଫେରାର ହୋଇଥିବାରୁ ସେମାନଙ୍କୁ ଖୋଜା ଚାଲିଥିବା ପୋଲିସ କହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।